ମାହାଙ୍ଗା ବ୍ଲକ ହଳଦିଆ ଏବଂ କୋଳିଅଠା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥିବୃନ୍ଦ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ ଓ ରାଜ୍ୟବାସୀଙ୍କ ପାଇଁ ସରକାର କରିଥିବା ସମସ୍ତ ପ୍ରକାର ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପଞ୍ଚାୟତର ବିକାଶ ପାଇଁ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ହଳଦିଆ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ସାହୁ, ଯୁବନେତା ଜ୍ଞାନେନ୍ଦ୍ର ସାହୁ ଏବଂ କୋଳିଅଠା ପଞ୍ଚାୟତର ସରପଞ୍ଚ ଶୁଭଶ୍ରୀ ବିଶ୍ୱାଳ ଏବଂ ପୂର୍ବତନ ସରପଞ୍ଚ ଭବାନୀ ଶଙ୍କର ସାମଲଙ୍କ ସଂଯୋଜନାରେ ବ୍ଲକ ସ୍ତରୀୟ ନେତୃବୃନ୍ଦ, ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକ କର୍ମଚାରୀ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମବାସୀ, ଏସ୍ଏଚ୍ଜି ମହିଳାମାନେ ଯୋଗଦାନ କରିଥିଲେ। ବିଭିନ୍ନ ପ୍ରକାର ନିଆରା କାର୍ଯ୍ୟକ୍ରମ ଏବଂ ଏଲ୍ସିଡି ଚଲାଯାଇ ଜନସାଧାରଣମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ।
ଆମ କୋଳିଅଠା ପଞ୍ଚାୟତରେ ଆମର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବ୍ରାଣ୍ଡିଂ, ଯାହାକି ତା'ର ପ୍ରଚାର ପ୍ରସାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବିକାଶମୂଳକ ଯୋଜନା, ବିକାଶମୂଳକ କାର୍ଯ୍ୟ, ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କରିଯାଇଛନ୍ତି, ଆମେ ତାହାର ପ୍ରଚାର ପ୍ରସାର ଆଜି ତଳ ସ୍ତରକୁ ଯେଉଁମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଛୁ। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦିଆଯାଇଥିଲା। ଆମ ପଞ୍ଚାୟତରେ ମଧ୍ୟ ଏହା ସରିବା ଅବସ୍ଥାରେ ଅଛି। ଏବଂ ସବୁଠୁ ବଡ଼ କଥା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁଣି 1 କୋଟି ଟଙ୍କାର ପ୍ରୋଜେକ୍ଟ ଏହି ପ୍ରୋଗ୍ରାମ ଜରିଆରେ ସାଧାରଣ ଜନତାମାନଙ୍କ ଠାରୁ ନିଆଯାଇଛି, ଯେଉଁଟାକି ଆମେ ଆଗ ଭବିଷ୍ୟତରେ ଆମେ ସେଇ କାମମାନ ସବୁ ହାତକୁ ନେଇକି କରିବୁ। ଆମେ ପଞ୍ଚାୟତବାସୀ ଏହି ପ୍ରୋଗ୍ରାମ ପାଇଁ ମାନ୍ୟବର ପ୍ରତାପ ଜେନା, ଆମର ମାନ୍ୟବର ବିଧାୟକ, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ସମସ୍ତେ ଚାହୁଁଛୁ ପ୍ରତାପ ଜେନା ପୁଣି ଥରେ ଆସି ମାହାଙ୍ଗାର ମଙ୍ଗ ଧରନ୍ତୁ, ମାହାଙ୍ଗାକୁ ଆହୁରି ବିକାଶର ଧାରାରେ ମାହାଙ୍ଗାକୁ ଆହୁରି ବିକଶିତ କରନ୍ତୁ। ଧନ୍ୟବାଦ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।